ସ୍ମାର୍ଟ ପୋଲିସିଂ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନିଶା କାରବାର ଏବଂ ବେଆଇନ ଅନୁପ୍ରବେଶ ରୋକିବାକୁ ଡିଜିପି ସମ୍ମିଳନୀରେ ବ୍ଲୁପ୍ରିଣ୍ଟ। ବିକଶିତ ଭାରତର ପରିକଳ୍ପନା ସହ ଆଧୁନିକୀକରଣ ପାଇଁ ପୋଲିସ ବାହିନୀକୁ ଆହ୍ୱାନ। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବ ମହାୟୁତି। ମୁମ୍ବାଇ ଫେରିବା ପରେ ସସ୍ପେନ୍ସ ଦୂର କଲେ ସିନ୍ଦେ। ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ନିଃସର୍ତ୍ତ ସମର୍ଥନ ପାଇଁ ଘୋଷଣା। ଫଡନଭିସଙ୍କ ନାଁ ଚୂଡ଼ାନ୍ତ କଲା ବିଜେପି। ଆଜି ପହଞ୍ଚିବ ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ। ଯୋଗାଣ ମନ୍ତ୍ରୀଙ୍କ ତାଗିଦ, ଚଢ଼ା ଦରରେ ବିକ୍ରି କରୁଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ବଜାରରେ ଆଳୁ ଦର 50ରୁ 60 ଟଙ୍କା। ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଆସନ୍ତା 4 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4 ତାରିଖ ପରେ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ, ବଢ଼ିବ ଶୀତ। ନୌସେନା ଦିବସ ଉତ୍ସବ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ବେଳାଭୂମିରେ full dress rehearsal, laser show ସହିତ ଯୁଦ୍ଧ ଜାହାଜ ଓ ଏୟାରକ୍ରାଫ୍ଟରେ ସମରକଳା ପ୍ରଦର୍ଶନ। ଟ୍ରାଫିକ୍ ଓ ସୁରକ୍ଷା ନେଇ ପୋଲିସ ପ୍ରଶାସନର ସମୀକ୍ଷା। ଆରମ୍ଭ ହେଲା କୋଣାର୍କ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଉଦ୍ଘାଟନ। ଚନ୍ଦ୍ରଭାଗାରେ ମନମୋହୁଛି ବାଲୁକା କଳା ପ୍ରଦର୍ଶନୀ। ସେପଟେ ମୟୂରଭଞ୍ଜ ଉତ୍ସବର ପ୍ରଥମ ଦିନରେ ବିଶାଳ ଶୋଭାଯାତ୍ରା।